ପାକିସ୍ତାନ ଠାରୁ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ରୋହିତ ବାହିନୀ। 242 ରନ୍ର ଟାର୍ଗେଟକୁ ପିଛା କରି ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ ମ୍ୟାଚ୍କୁ ସହଜରେ ଜିତି ନେଇଛି ଭାରତ। ପ୍ରଥମରୁ ଟିମ୍ ଭଲ ବ୍ୟାଟିଂ ଆରମ୍ଭ କରିଥିଲା। ଅଧିନାୟକ ରୋହିତ ଶର୍ମା କିଛି ଆକର୍ଷଣୀୟ ସଟ୍ ମାରିଥିଲେ। ତେବେ 20 ରନ୍ କରିଥିବା ବେଳେ ରୋହିତଙ୍କୁ ଶାହିନ ଆଫ୍ରିଦି ଆଉଟ୍ କରିଥିଲେ। ଶୁଭମନ ଗିଲ୍ ମଧ୍ୟ ଚମତ୍କାର ବ୍ୟାଟିଂ କରି 46 ରନ୍ କରିଥିଲେ। ରୋହିତ ଓ ଶୁଭମନ ଆଉଟ୍ ହେବା ପରେ ଭାରତୀୟ ପାଳିକୁ ସମ୍ଭାଳିଥିଲେ କିଙ୍ଗ କୋହଲି ଓ ଶ୍ରେୟସ ଆୟର। କୋହଲି ଦାୟିତ୍ୱ ସମ୍ପୂର୍ଣ୍ଣ ବ୍ୟାଟିଂ କରିଥିଲେ ଆଉ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। କୋହଲିଙ୍କ ଶତକ ବଳରେ ସହଜରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଶ୍ରେୟସ ଆୟର ମଧ୍ୟ ଆକର୍ଷଣୀୟ ସଟ୍ ମାରି ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ। ଶ୍ରେୟସ ଆୟର 56 ରନ୍ର ଇନିଂସ ଖେଳିଥିଲେ। 42 ଓଭର 3ଟି ବଲ୍ରେ ହିଁ ଭାରତ ଟାର୍ଗେଟ ହାସଲ କରିନେଇଥିଲା। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ହେଲେ ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ପାକିସ୍ତାନ ବ୍ୟାଟର। 49 ଓଭର 4ଟି ବଲ୍ରେ 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ ସଉଦ ଶାକିଲ ସର୍ବାଧିକ 62 ରନ୍ କରିଥିବା ବେଳେ ମହମ୍ମଦ ରିଜୱାନ 46 ରନ୍, ବାବର ଆଜମ 23 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 2ଟି, ହର୍ଷିତ ରାଣା ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର 3 ବ୍ୟାଟରକୁ ରନ୍ ଆଉଟ୍ର ଶିକାର ହେବାକୁ ପଡ଼ିଥିଲା। ପ୍ରାରମ୍ଭରୁ ପାକିସ୍ତାନ ଭଲ ଆରମ୍ଭ କରିଥିଲା, କିନ୍ତୁ ବାବର ଆଜମ ଆଉଟ୍ ହେବା ପରେ ରନ୍ ଆଉଟ୍ ଶିକାର ହୋଇଥିଲେ ଓପନର ଇମାନ ଉଲ୍ ହକ୍, ଯାହା ପାକିସ୍ତାନର ଟର୍ଣ୍ଣିଂ ପଏଣ୍ଟ ଥିଲା। ପରେ ସାଉଦ ସାକିଲ ଏବଂ ମହମ୍ମଦ ରିଜୱାନ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ରନ୍ ହାର କମ୍ ରହିଥିଲା, ଯେଉଁଥିପାଇଁ ପାକିସ୍ତାନକୁ 250 ରନ୍ ଭିତରେ ସୀମିତ ରଖିବାରେ ସମର୍ଥ ରହିବାକୁ ପଡ଼ିଥିଲା।